ଅନୁଗୁଳ ଜିଲ୍ଲାରେ ଅବସ୍ଥାପିତ ପବିତ୍ର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜାଲ ସାର୍ଟିଫିକେଟ୍ ଦେଇ ଷ୍ଟାଫ୍ ନର୍ସ ନିଯୁକ୍ତି ପ୍ରସଙ୍ଗରେ ବିଜେଡି ବର୍ଷିଛି। ଦଳ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଘଟଣାର ତଦନ୍ତ ପାଇଁ ଦାବି କରାଯାଇଛି। ଜିଲ୍ଲା ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ଲୋକଙ୍କ ଜୀବନ ମରଣ ସହିତ ଖେଳ ଖେଳାଯାଇଛି ବୋଲି ଅଭିଯୋଗ ହୋଇଛି। ବିଧାୟକ ବ୍ରଜଙ୍କ କହିବା କଥା, ଗତ 2025 ମସିହାରେ ଏମ୍ସିଏଲ୍ ପକ୍ଷରୁ ଏଠାରେ ବିଭିନ୍ନ ପଦବୀ ପୂରଣ ପାଇଁ କମାଣ୍ଡ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ସଂସ୍ଥା ବିନା କୌଣସି ଇଣ୍ଟରଭ୍ୟୁରେ ଏବଂ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ କିଭଳି ନିଯୁକ୍ତି ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନର୍ସଙ୍କ ସାର୍ଟିଫିକେଟ୍ ନକଲି ବୋଲି ସ୍ପଷ୍ଟ ହେଲାଣି। ଏଣୁ ଏହାକୁ ସରକାର ଏବଂ ପ୍ରଶାସନ ଗୁରୁତର ସହ ନେଇ ତଦନ୍ତ କରିବାକୁ ଦାବି କରାଯାଇଛି। ସରକାର ଏଭଳି ଏକ କେଳେଙ୍କାରୀ ପାଇଁ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ବିଜେଡି ଦାବି କରିଛି। ଠିକ୍ ଏହି ସନ୍ଦର୍ଭରେ ଥାନାରେ ଏତଲା ଦେଲା କଂଗ୍ରେସ। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ 60ରୁ ଅଧିକ ଷ୍ଟାଫ୍ ନର୍ସଙ୍କ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିବା ପରେ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି ଘଟଣା କେବଳ ଜାଲିଆତି ନୁହେଁ, ବରଂ ସରକାରୀ ନିଯୁକ୍ତି ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ପ୍ରତି ଏକ ଗୁରୁତର ପ୍ରତାରଣା ଘଟଣା ବୋଲି ଅନୁଗୁଳ ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି କହିଛି। ଏ ଘଟଣାରେ ଜାଲ ପ୍ରମାଣପତ୍ର ପ୍ରସ୍ତୁତକାରୀ ଓ ବ୍ୟବହାରକାରୀଙ୍କ ସହିତ ସମ୍ପୃକ୍ତ ଠିକା ସଂସ୍ଥା କମାଣ୍ଡୋ ଏଜେନ୍ସି, ସେବା ନର୍ସିଂ ସ୍କୁଲର କର୍ତ୍ତୃପକ୍ଷ ଏବଂ ନିଯୁକ୍ତି ଓ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ସହିତ ଜଡ଼ିତ ସ୍ୱାସ୍ଥ୍ୟ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କ ଭୂମିକା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ରହିଛି ବୋଲି କହିଛି କଂଗ୍ରେସ କମିଟି। ଯଦି ତଦନ୍ତରେ କୌଣସି ବ୍ୟକ୍ତି, ଅଧିକାରୀ କିମ୍ବା ସଂସ୍ଥାର ସମ୍ପୃକ୍ତତା, ଅବହେଳା, ମିଲିଭଗତ କିମ୍ବା ଦୁର୍ନୀତି ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି କଂଗ୍ରେସ।
ପ୍ରଥମ କଥା ହେଉଛି, ଓଡ଼ିଶାକୁ ଆଉଟସୋର୍ସିଂ ଖାଇଗଲା। ଆଉଟସୋର୍ସିଂ କର୍ମଚାରୀଙ୍କ ନାଁରେ ଯେଉଁଭଳି ଭାବେ ଏଠି ଗୋଟେ ଦୁର୍ନୀତି ଚାଲିଛି, ଆଉ ଏଇଟା ହେଉଛି ତ ମୁଁ କହିବି ପୂର୍ବ ସରକାର, ଏଇ ସରକାର, ଏ ଦୁଇ ଜଣ ହେଉଛନ୍ତି ସେଇ ଗୋଟେ ଲାଉର ମଞ୍ଜି। ତେଣୁ ଯାହା ବି ହେଇଛି ତ ନର୍ସିଂ ସ୍କୁଲ ଉପରେ ଆକ୍ସନ୍ ହେବା କଥା ସମ୍ପୂର୍ଣ୍ଣ ଭାବେ। କିନ୍ତୁ ପ୍ରଥମ କଥା ହେଉଛି କି ଏଇ ଘଟଣା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ସେ ଏଠିକାର ମାଟିର ପୁଅ, ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏଇ ଘଟଣା ଉପରେ ତଦନ୍ତ କରି ଇସ୍ତଫା ମଧ୍ୟ ଦେବା ଦରକାର। ଏଇଟା କଂଗ୍ରେସ ତରଫରୁ ଦାବି ରହୁଛି। ଆଉ ଯେଉଁ ଆଉଟସୋର୍ସିଂ ପ୍ରଥାକୁ ଓଡ଼ିଶାରୁ ଉଚ୍ଛେଦ କରିବାକୁ ଆମର ଦାବି ରହୁଛି।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଖବର ପାଇଲୁ ଯେ ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ ମହୋଦୟ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ ମହୋଦୟଙ୍କର ପୁତ୍ର ଅନୁରାଗ ସିଂ ଏକ ବିବୃତ୍ତି ରଖିଥିଲେ ଯେ ଆମେ କୁଆଡ଼େ ଷ୍ଟାଫ୍ ନର୍ସ କେଳେଙ୍କାରୀରେ ସାମିଲ ଥିଲୁ ଏବଂ ଷ୍ଟାଫ୍ ନର୍ସ ଡେ ବା ଇଣ୍ଟରନ୍ୟାସନାଲ ନର୍ସ ଡେ ଯେଉଁଟା ପାଳନ ହୋଇଥିଲା, ଯେଉଁଥିରେ କି ଏଇ କେଳେଙ୍କାରୀର ଟଙ୍କା ଲାଗିଥିଲା ବୋଲି ସେମାନେ କହିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କାହିଁକିନା ଏମାନଙ୍କର ନିଜସ୍ୱ ଟଙ୍କା କଲେକ୍ସନ୍ କରି ଆମକୁ ସେଠିକି ଅତିଥି ବୋଲି ଡାକିଥିଲେ। ଆଉ ଯିଏ ବର୍ଷ ଯାକ ସେବା ଯୋଗାଉଛି, ସେ ଯଦି ଗୋଟେ ଦିନ ସାରା ଭାରତବର୍ଷ, ସାରା ପୃଥିବୀରେ ଯଦି ସେମାନେ ଇଣ୍ଟରନ୍ୟାସନାଲ ନର୍ସ ଡେ ମନେଇଲେ କ'ଣ ପାପ କଲେ? ମୁଁ ଏଇଟା ମାନ୍ୟବର ବିଧାୟକଙ୍କୁ ପଚାରିବା ପାଇଁ ଚାହୁଁଛି। ଏବଂ ଦ୍ୱିତୀୟ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁଥିପାଇଁ ସାରା ଓଡ଼ିଶାବାସୀ ଏବଂ ତାଳଚେରବାସୀ ଏକଥା ଅବଗତ ହେବା ଦରକାର ଯେ 2023 ମସିହାରୁ PMPGH ରୁ ଆରମ୍ଭ ହେଲାନି ନିଯୁକ୍ତି। ସେଥିରେ ଉର୍ମିଳା ଏଜେନ୍ସି ପାଇଥିଲା 2023 ମସିହାରୁ 2025 ମସିହା ପର୍ଯ୍ୟନ୍ତ। 2025 ମସିହାରୁ 2026 ମସିହା ପର୍ଯ୍ୟନ୍ତ କମାଣ୍ଡୋ ଏଜେନ୍ସି ପାଇଥିଲା, ଯେଉଁଥିରେ କି 2023 ମସିହାରୁ 521 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କମାଣ୍ଡୋ ଆସିଲା ପରେ 114 ଜଣଙ୍କୁ ବା 118 ଜଣଙ୍କୁ ପାଖାପାଖି ନିଯୁକ୍ତି ଦେଇଛି। ଏଥିରେ ଆପଣମାନେ ବିଚାର କରନ୍ତୁ ଏହାକୁ ନେଇକି ଇଏ କେଳେଙ୍କାରୀର ମୁଖ୍ୟ ଲୋକ କିଏ ହେଇଥିବେ। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଦାବି କରୁଛି ଯେ 653, ପାଖାପାଖି 653 ଲୋକଙ୍କର ସାର୍ଟିଫିକେଟ୍ ଯାଞ୍ଚ। ମୁଁ ଏହା ଦାବି କରୁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଦାବି କରୁଛି।
ବିଧାୟକ ଆଜି ପ୍ରେସ୍ ମିଟ୍ରେ କିଛି ଜଣଙ୍କ ଫଟୋ ଦେଖେଇଥିଲେ, ସେମାନେ କିଏ?
କଣ ବୁଝିପାରିଲିନି?
ବିଧାୟକ ଆଜି ପ୍ରେସ୍ ମିଟ୍ରେ ଜଣଙ୍କ ଫଟୋ
ଆଜି ଯେଉଁମାନଙ୍କର ଫଟୋ ଦେଖାଉଥିଲେ ସେ ହେଲେ ବିକାଶ ବାବୁ, ମୁନା ବାବୁ ଏବଂ ଶିବା ବାବୁ। ସେମାନେ ହେଉଛନ୍ତି ତିନି ଜଣ ଯାକ। ସେମାନେ ହେଉଛନ୍ତି କମାଣ୍ଡର ଜଣେ ୱାର୍ଡ଼ ଆଟେଣ୍ଡାଣ୍ଟ ଭଳିଆ, ସେମାନେ ଜଣେ ପୋଷ୍ଟ। କିନ୍ତୁ ସେମାନେ କାମ କ'ଣ କରନ୍ତି? ସେମାନେ କାହାର କିଏ କେଉଁ ୱାର୍ଡ଼ରେ ପଡ଼ିବ, କିଏ କାହାର ରୋଷ୍ଟର ତିଆରି କରାଯିବ, କିଏ ଆପ୍ଲିକେସନ ଦେଲେ କାହାର ଗ୍ରହଣ କରାଯିବ, ଏସବୁ କାର୍ଯ୍ୟ ସେ କରନ୍ତି। ତାଙ୍କର ଭୂମିକା ନିଯୁକ୍ତି ଦେବା ଏବଂ ନିଯୁକ୍ତି ଭେରିଫିକେସନ କରିବା କାମ ହେଉଛି କମାଣ୍ଡୋ ଏବଂ MCL। ପୂର୍ବରୁ ଉର୍ମିଳା ଏବଂ MCL ଥିଲା, ଏବେ କମାଣ୍ଡୋ ଆଉ MCL ଅଛି। ଆଜି କମାଣ୍ଡୋ ଥିଲା ବୋଲି ଏତିକି ସତ୍ୟାସତ୍ୟ ବାହାରିଲା। କମାଣ୍ଡୋ ମେଲ୍ କରିଥିଲା ନା ଅନ୍ୟମାନେ? କମାଣ୍ଡୋ ମେଲ୍ କରିଥିଲା ନା ଉର୍ମିଳା ମେଲ୍ କରିଥିଲା? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣମାନେ ତ ଜାଣିଛନ୍ତି ନା, ସମ୍ବାଦରେ ପରିପ୍ରକାଶ ମଧ୍ୟ ହେଇଛି ଖବରକାଗଜରେ ଯେ ଆମର କମାଣ୍ଡୋ ସଂସ୍ଥା ଯେ କି ପଠେଇଛି ସେବାକୁ, ମେଲ୍ କରିଛି, ଚାରିଥର ରିମାଇଣ୍ଡର ମଧ୍ୟ କରିଛି। ଦେଖନ୍ତୁ, ପାଖାପାଖି ନର୍ସ ହେଉଛନ୍ତି ସେଥିରୁ 200 250 ଭଳିଆ, 250 ଜଣ, 250 ଜଣ ନର୍ସ ଥିବେ। ୱାର୍ଡ଼ ଆଟେଣ୍ଡାଣ୍ଟ ବୋଧେ 260 ଜଣ ଥିବେ, 62 ଜଣ ଅଛନ୍ତି। ଟେକ୍ନିସିଆନ୍ କିଛି ଅଛନ୍ତି, ଲ୍ୟାବ୍ ଟେକ୍ନିସିଆନ୍ 47 ଜଣ, ଫାର୍ମାସି କିଛି ଅଛନ୍ତି, 21 ଜଣ ଫାର୍ମାସି ଅଛନ୍ତି। 653। ଏଥିରୁ ଅଲରେଡ଼ି 521 ଜଣଙ୍କୁ ଉର୍ମିଳା ରଖିସାରିଥିଲା।
ସେମାନେ କମାଣ୍ଡୋ ନେଲା ପରେ, ନେବା ପୂର୍ବରୁ ହିଁ ଏଇ ଯୋଉ 309 ନର୍ସ ରହିଥିଲେ, ସେ ଭିତରୁ ପୂର୍ବରୁ ନିଯୁକ୍ତ ସବୁ ହେଇଥିଲେ?
ପୂର୍ବରୁ ଅଲରେଡ଼ି ନିଯୁକ୍ତ ହୋଇସାରିଥିଲେ। 553, 618ରୁ 521 ନିଯୁକ୍ତ ହୋଇସାରିଥିଲେ। ନାଇଁ, ମୁଁ ଆପଣଙ୍କୁ ନର୍ସର ଏକ୍ଜାକ୍ଟ ଫିଗର ତ ମୁଁ ଦେଇପାରିବିନି ନା, ନର୍ସର ଏବଂ ଟେକ୍ନିସିଆନର ଏକ୍ଜାକ୍ଟ ଫିଗର ଦେଇପାରିବିନି, କିନ୍ତୁ ପାଖାପାଖି 250 ଲୋକ ଅଲରେଡ଼ି ରହିଥିଲେ, 192 ଲୋକ କମାଣ୍ଡୋ ଦେଲା, ତାହେଲେ କେତେ ଆପଣ ଜାଣିଦେବେ।
ନାଇଁ, ସଜ୍ଜନବାବୁ, କହିବା ଅର୍ଥ ଯେ ଇଏ ଜାଲିଆତି ପୂର୍ବରୁ ହେଇଛି।
ହଁ, ମୋର କହିବା ମତଲବ ଯେ ଭାଇ ଦେଖନ୍ତୁ, ସାରା ତାଳଚେର ପାଇଁ ବିପଦ ଏଟା। ଯଦି ତାଳଚେର ତଥା ଅନୁଗୁଳ ଜିଲ୍ଲା ପାଇଁ ବିପଦ। ଯଦି ଏଥିରେ କୌଣସି ତ୍ରୁଟି ରହିଛି, ଆଇନ ଦ୍ୱାରା ଯିଏ ସମ୍ପୃକ୍ତ ଥିବ, 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯାଞ୍ଚ ହଉ, ଯିଏ ଦୋଷୀ ଥିବ ସେ ଦୋଷ ପାଇବ, ଦଣ୍ଡ ପାଇବ। ଆମ ଦାବି ହେଉଛି 653 ଜଣଙ୍କର ଯାଞ୍ଚ।
ଯୋଉମାନେ ପୂର୍ବରୁ ନିଯୁକ୍ତି ପାଇଛନ୍ତି, ଯୋଉମାନେ ଏବେ।
ହଁ, ଆଉ ଗୋଟେ ଆଜ୍ଞା ଇଣ୍ଟରେଷ୍ଟିଂ କଥା କହୁଛି, ଦଶମ ସାର୍ଟିଫିକେଟ୍ ବି ଆଜ୍ଞା ଭେରିଫିକେସନ୍ ହଉ, ସେଥିରୁ କେତେ ଜଣ ବାହାରିବେ ଆଜ୍ଞା ଆପଣ ଦେଖିବେ। ଯେତେ କାର୍ଯ୍ୟକ୍ରମ ସବୁ ହୁଏ କେଉଁଠି ହୁଏ? ମାନ୍ୟବର ବିଧାୟକ କେଉଁଠି କରନ୍ତି? ଆପଣ ତ ଜଣେ ଅଭିଜ୍ଞ ସାମ୍ବାଦିକ, ପୁରୁଣା ସାମ୍ବାଦିକ ଆଜ୍ଞା, କୁହନ୍ତୁ ମାନ୍ୟବର ବିଧାୟକ କେଉଁଠି କରନ୍ତି? ସର୍କିଟ ହାଉସ୍ ନହେଲେ PWD ବଙ୍ଗଳା। କ'ଣ ସେ ମାନ୍ୟବର ବିଧାୟକ ବୋଲି ବ୍ୟବହାର କରିପାରିବେ, ଆଉ କେହି ସାଧାରଣ ଲୋକ ବ୍ୟବହାର କରିପାରିବେନି, ମିଟିଂ ଡାକିପାରିବେନି? ଏଟା କିଛି ନିୟମ ଅଛି କି ଆଜ୍ଞା? ମାନ୍ୟବର ବିଧାୟକ ଏଠି 2015 ବର୍ଷ ଶାସନ ଭିତରେ ଏଟା ପାର୍ଟି ଅଫିସ କରିଦେଇଥିଲେ, ଆପଣ ଏକଥା ସମସ୍ତେ ଜାଣିଛନ୍ତି। ମୁଁ କ'ଣ ଆଜ୍ଞା କହିବି? ଯଦି ଆମେ କୌଣସି ମିଟିଂ କରିଦେଲୁ, କ'ଣ ପାପ କରିଦେଲୁ? ତାପରେ ମାନ୍ୟବର ବିଧାୟକ ଷ୍ଟାଫ୍ ନର୍ସଙ୍କ ଉପରେ, ଚରିତ୍ର ଉପରେ ମଧ୍ୟ ଆଙ୍ଗୁଳି ଉଠାଉଛନ୍ତି। ଆଉ ଦୁଃଖିତ, ଜଣେ ଏଇଭଳିଆ ପଦବୀରେ ରହିକି ଏଇଭଳିଆ କାର୍ଯ୍ୟ କରିବା, ମୁଁ ଦୁଃଖିତ।
ଷ୍ଟାଫ୍ ନର୍ସ କ'ଣ ଆଇବିରେ କ'ଣ ଚାଲିଛି, କ'ଣ ଚାଲିଛି, ମିଟିଂ ଚାଲିଛି ଆଇବିରେ, ଆପଣମାନେ ପଚାରନ୍ତୁ। ଆଉ ଗୋଟେ ହ୍ୱାଟ୍ସଆପ୍ ଚାଟ୍ ଦେଖେଇଲେ। ହଁ, ମୁଁ କହିଛି ମୋ ୟୁନିୟନ ଆମେ ତିଆରି କରିଛୁ ସମସ୍ତେ ମିଶିକି। ଆମ ୟୁନିୟନରେ ଯିଏ ଡିଷ୍ଟର୍ବାନ୍ସ କହିବ ମୁଁ ତାକୁ କହିବି ଗ୍ରୁପରୁ ବାହାର କରିଦିଅ, ମୁଁ କହିପାରିବି? କ'ଣ ମୋର ଅଧିକାର ନାହିଁ ନା? ଆମ ୟୁନିୟନର ସଭାପତି ହିସାବରେ, ଆପଣ ଘରର ମୁରବୀ ହିସାବରେ, ଘରର ଯିଏ ଭୁଲ କରୁଛି ଆପଣ କହୁନାହାନ୍ତି ଘରୁ ବାହାର ଯାଉ ବୋଲି? ଆମେ କହିଲୁ ଆମ ୟୁନିୟନ, ଆମେ ତ କେଉଁ କମାଣ୍ଡ ଅଣ୍ଡରରେ ନାହୁଁ ନା, ଆମେ କେଉଁ ସରକାରଙ୍କ ଅଧୀନରେ ନାହୁଁ ନା, ଆମେ ଏହା ଗୋଟେ ୟୁନିୟନ ତିଆରି କରୁଛୁ। ଆମ ଇଚ୍ଛା, ଆମ ୟୁନିୟନ ବିରୁଦ୍ଧରେ, ନୀତି ନିୟମ ବିରୁଦ୍ଧରେ ଯିଏ ଯିବ ଆମେ ତାକୁ ବାହାର କରିବୁ। ଅସୁବିଧା କ'ଣ ରହିଲା? ଅରୁଣା ବାବୁଙ୍କର ଅସୁବିଧା କ'ଣ ରହିଲା, ସାନୁ ବାବୁଙ୍କର?
ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନିଯୁକ୍ତ ହେଇଥିବା ଷ୍ଟାଫ୍ ନର୍ସଙ୍କଠୁ ଆରମ୍ଭ କରି 28 ଗୋଟି ବିଭାଗର ଟେକ୍ନିସିଆନ୍ କଥା କୁହନ୍ତୁ, ଫାର୍ମାସିଷ୍ଟ କଥା କୁହନ୍ତୁ କିମ୍ବା ଏକ୍ସରେ ମେସିନ୍ର ଟେକ୍ନିସିଆନ୍ କଥା କୁହନ୍ତୁ, ଏଇଭଳି 29 ଗୋଟି ସର୍ବମୋଟ ଆଡ଼ଭର୍ଟାଇଜ୍ ଦେଇଥିଲେ MCL କର୍ତ୍ତୃପକ୍ଷ ପବିତ୍ର ମୋହନ ମେଡ଼ିକାଲ କଲେଜର ପରିଚାଳନା ପାଇଁ, ଯାହାର ଦାୟିତ୍ୱ ନେଇଥିଲେ MCL କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟ ମାଧ୍ୟମରେ ଝାଡ଼ଖଣ୍ଡ ସ୍ଥିତ ଏକ ପ୍ରାଇଭେଟ ସଂସ୍ଥା, ଯିଏକି କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ସର୍ଭିସେସ୍ ନାମରେ ସେ ଟେଣ୍ଡରଟି ପାଇଥିଲେ ଗତ 1/5/2023 2025 ତାରିଖରେ। ଏବଂ ସେ ସଂସ୍ଥା ଦ୍ୱାରା ଷ୍ଟାଫ୍ ନର୍ସ କଥା କୁହନ୍ତୁ କିମ୍ବା ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଆବଶ୍ୟକ ଥିବା ସମସ୍ତ ପ୍ରକାର 29 ଗୋଟି ଟେକ୍ନିସିଆନ୍ କଥା କୁହନ୍ତୁ, ଯେତିକି ସଂଖ୍ୟକ କଣ୍ଟ୍ରାକ୍ଚୁଆଲ ୱାର୍କର ଭାବରେ ନିଯୁକ୍ତ ଦେଲେ, ଗତ 4 ତାରିଖ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ସ୍ଥାନିତ ହେଇଥିବା ଠିକା ଶ୍ରମିକ ଯେଉଁମାନେ କି ଷ୍ଟାଫ୍ ନର୍ସ କଥା କୁହନ୍ତୁ, ଟେକ୍ନିସିଆନ୍ କଥା କୁହନ୍ତୁ, ସେମାନେ ଜାଲ ସାର୍ଟିଫିକେଟ୍ ଦେଇ ସେଠି ନିଯୁକ୍ତି ପାଇଛନ୍ତି। କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁ ସଂସ୍ଥା ଅଛି, ସେ କିଭଳି ଭାବରେ ଯାହାଙ୍କର ଏକ୍ସପିରିଏନ୍ସ ନାହିଁ ମେଡ଼ିକାଲ କଲେଜରେ କିମ୍ବା ମେଡ଼ିକାଲରେ ଷ୍ଟାଫ୍ ନର୍ସ କିମ୍ବା ଅନ୍ୟାନ୍ୟ ଟେକ୍ନିସିଆନଙ୍କର, ସେ କେବେ ତାଙ୍କ ଜୀବନରେ ମଧ୍ୟ ଏଭଳି ଟେଣ୍ଡର ପାଇନଥିଲେ ଯାହାକି ମେଡ଼ିକାଲରେ ସେ ସେବା ପ୍ରଦାନ କରିବେ। ଏବଂ MCL କର୍ତ୍ତୃପକ୍ଷଙ୍କ ବିନା ଉପସ୍ଥିତିରେ ମେଡ଼ିକାଲ କଲେଜର ଡିନ୍ ଏବଂ ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ବିନା ଉପସ୍ଥିତିରେ, ବିନା ଇଣ୍ଟରଭ୍ୟୁରେ କେଉଁଭଳି ଭାବରେ ସେ ପିଲାମାନଙ୍କୁ ଦାୟିତ୍ୱ ଦିଆଗଲା ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ? ଇଏ ଏକ ସମ୍ବେଦନଶୀଳ ଭାବରେ ଅନୁଗୁଳ ଜିଲ୍ଲାବାସୀ ଏବଂ ତାଳଚେରବାସୀ ଆଜି ଆତଙ୍କିତରେ ଅଛନ୍ତି ଯେ ଗୋଟିଏ ସେନ୍ସିଟିଭ ଜାଗା ହେଲା ମେଡ଼ିକାଲ, ଯେଉଁଥିରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିଥାନ୍ତି ରୋଗୀମାନେ। ଯଦି ରୋଗୀମାନଙ୍କର ସେବା କରିବା ପାଇଁ ଯେଉଁମାନଙ୍କ ପାଖରେ ଦକ୍ଷତା ନାହିଁ ଏବଂ ଗୋଟିଏ ବର୍ଷ ନର୍ସିଂ ପାଠ ପଢ଼ି, ଗୋଟିଏ ବର୍ଷ ଟେକ୍ନିସିଆନ୍ ପାଠ ପଢ଼ି ସେମାନେ ଫେକ୍ ସାର୍ଟିଫିକେଟ୍ ଦ୍ୱାରା ସେଠି ନିୟୋଜିତ ହେଲେ ଏବଂ ଲୋକମାନଙ୍କର ସେବା କିଭଳି ଭାବରେ କରିବେ, ଏହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରାଜ୍ୟ ସରକାରଙ୍କର OPSC ମାଧ୍ୟମରେ ଯେକୌଣସି ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଜିଲ୍ଲା ମେଡ଼ିକାଲ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ରାଜ୍ୟ ସରକାରଙ୍କର OPSC ଦ୍ୱାରା ଏ ସମସ୍ତ ନିଯୁକ୍ତି ପ୍ରକ୍ରିୟା କରାଯାଏ। MCL କର୍ତ୍ତୃପକ୍ଷ କାହିଁକି ଏ ଟେଣ୍ଡର ବ୍ୟବସ୍ଥା କଲେ, ଯାହାଦ୍ୱାରା କି ଯେଉଁମାନଙ୍କ ପାଖରେ ଦକ୍ଷତା ନାହିଁ, ସାର୍ଟିଫିକେଟ୍ ନାହିଁ ଏବଂ ଥାର୍ଡ଼ ପାର୍ଟି, ପ୍ରଥମେ ରାଜ୍ୟ ସରକାର ଏହାର ଦାୟିତ୍ୱ ନେଇଛନ୍ତି ମେଡ଼ିକାଲ କଲେଜକୁ ଏବଂ ମେଡ଼ିକାଲକୁ ଚଳାଇବା ପାଇଁ, କେଉଁ ହିସାବରେ MCLକୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟ ଦେବା ପାଇଁ ରାଜ୍ୟ ସରକାର ଦେଇଛନ୍ତି, ଅନୁମତି ଦେଇଛନ୍ତି ଏବଂ MCL ର ଗୋଟିଏ କଣ୍ଟ୍ରାକ୍ଟର ସେ ନିଯୁକ୍ତ କରିଛନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣିତ ଏ ଭିତରେ ବହୁତ ଗୂଢ଼ ରହସ୍ୟ ରହିଛି, ଯାହାକି ଓଡ଼ିଶାରେ କୌଣସି ମେଡ଼ିକାଲରେ ଏଭଳି ଘଟଣା ଘଟିନାହିଁ। ବିନା ସାର୍ଟିଫିକେଟରେ, ବିନା ଟ୍ରେନିଂରେ, ବିନା ଦକ୍ଷତାରେ ଏକ ମେଡ଼ିକାଲ ବିଭାଗରେ କାର୍ଯ୍ୟ କରିବା ଏଭଳି ଆମେ କେବେ ଦେଖିନାହୁଁ। ଏଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଅନିୟମିତତା ହେଇଛି, ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଏହାକୁ ନ୍ୟାୟିକ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ନିରପେକ୍ଷ ହେଇପାରିବ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଶୁଣିବାକୁ ମିଳୁଛି ଏ ଚେର ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ଅନୁଗୁଳରୁ ତାଳଚେରରୁ ନେଇ ଝାଡ଼ଖଣ୍ଡ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। କେତେ ଦୂର ସତ୍ୟ ସତ୍ୟା ଏଥିରୁ ଗଣମାଧ୍ୟମ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରି ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଙ୍କୁ ଆଶ୍ୱସ୍ତି ଲାଭ କରିବା ପାଇଁ ବ୍ୟବସ୍ଥା କରିବେ।
ଯୋଉ ଫଟୋ ଦେଖାଉଥିଲେ ଆପଣ, ସେ କ'ଣ ସେଇ ଯୋଉ ଫଟୋ ଦୁଇ ଜଣଙ୍କର ଦେଖାଉଥିଲେ, ସେମାନେ କିଏ?
ଯାହା ଆମର ଯୁବ ସଭାପତି କହୁଥିଲେ, ଗୋଟିଏ ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାର୍ଯ୍ୟରତ ଗୋଟିଏ ୟୁନିୟନ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ଯେଉଁ ୟୁନିୟନ ହ୍ୱାଟ୍ସଆପ୍ ଗ୍ରୁପରେ ସ୍ଥାନୀୟ କିଛି ପ୍ରତିନିଧି, ତାଳଚେର ମ୍ୟୁନିସିପାଲିଟିର କାଉନସିଲର ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ କମାଣ୍ଡୋ ସିକ୍ୟୁରିଟି ସର୍ଭିସ ଦୁଇ ଜଣ ଲୋକଙ୍କୁ ସେ ତାଙ୍କର ପ୍ରତିନିଧି ଭାବରେ ଦେଇଥିଲେ, ଯେଉଁମାନେ କି ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପକୁ ଯଦି ଯାଞ୍ଚ କରାଯିବ ତାହେଲେ ନିଶ୍ଚିତ ଭାବରେ ଗୂଢ଼ ରହସ୍ୟ କ'ଣ ତାହେଲେ ଜଣା ବି ମଧ୍ୟ ପଡ଼ିବ। ଆପଣ ଦେଖିବାକୁ ପାଇବେ ଏଇ ବ୍ୟକ୍ତିମାନେ ତାଙ୍କର ସିକ୍ୟୁରିଟି ସେ ସଂସ୍ଥାର ସେ ଦାୟିତ୍ୱ ନେଇଛନ୍ତି। ଏଇ ବାବୁ ଦାୟିତ୍ୱ ନେଇଛନ୍ତି, କମାଣ୍ଡୋ ସିକ୍ୟୁରିଟି ସର୍ଭିସର ଦାୟିତ୍ୱରେ ଅଛନ୍ତି।